सब्सक्राइब कीजिए अभिजीत एक्सक्लूसिव चैनल को और बेल आइकन दबा के पाइए सारी अपडेट्स सबसे पहले। ନମସ୍କାର, welcome to Abhijit Exclusive YouTube channel. ତ ଆଜିର ନ୍ୟୁଜ୍ରେ 10ଟା ଟେକ୍ନୋଲୋଜି ରିଲେଟେଡ୍ ନ୍ୟୁଜ୍ ଅଛି, ଯେଉଁଗୁଡ଼ାକି ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କ ଜାଣିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ନ୍ୟୁଜ୍ ଆସୁଛି ନୋକିଆ ତରଫରୁ। ନୋକିଆ 3310 4G ଫୋନ୍ଟି ଲଞ୍ଚ ହେଇଯାଇଛି ଚାଇନାରେ, ଯାହାର ପ୍ରାଇସିଂ ଆଉ ଆଭେଲେବିଲିଟି କେବେ ହେବ ଗ୍ଲୋବାଲ ମାର୍କେଟରେ ସେଇଟା ଜଣାପଡ଼ିବ MWC 2018ରେ, ବା ଯେଉଁଟାକି ହେବ ବାର୍ସିଲୋନା ସ୍ପେନରେ। ତ ନୋକିଆ 3310 4Gରେ ନୂଆ ଫିଚର ସବୁ ଯେଉଁଟା ଦିଆହେଇଛି ସେଇଟା ହେଉଛି 1.5 ଗିଗାହର୍ଜର dual core processor, 256 MB RAM ଏବଂ 5.2 MB ROM, ତାର 2 ମେଗାପିକ୍ସେଲର କ୍ୟାମେରା ୱିଥ୍ LED flash. ଏଇଟା ଚାଲୁଛି UNOSରେ, ଯେଉଁଟାକି ଆଣ୍ଡ୍ରଏଡ଼ ବେସ୍ OS, Alibaba group ତରଫରୁ ଏଇଟା ଡେଭଲପ୍ କରାହେଇଛି। ତ ଦେଖାଯାଉ ଇଣ୍ଡିଆରେ ଏଇଟା କେବେ ଠାରୁ ଆଭେଲେବୁଲ୍ ହେଉଛି। ଯାହା ଜଣାପଡ଼ୁଛି ଜିଓ ତାର ବଣ୍ଡଲ ଅଫର୍ ନେଇକି ଆସିବ ନୋକିଆ 3310 4G phone ସହିତ। ଦେଖାଯାଉ ଇଣ୍ଡିଆନ୍ ମାର୍କେଟକୁ ଇଏ କେତେ ଜଲ୍ଦି ଆସୁଛି। ଯଦି 4000 ଭିତରେ ଏହାର ପ୍ରାଇସ୍ ରହିବ ତେବେ ବହୁତ ଭଲ ହେବ ଇଣ୍ଡିଆନ୍ ମାର୍କେଟ ପାଇଁ। ନେକ୍ସଟ ନ୍ୟୁଜ୍ ସେଇ ନୋକିଆ ତରଫରୁ ଆସୁଛି। ନୋକିଆ 5 ଏବଂ ନୋକିଆ 8 ଯେଉଁଟା ଗତ ବର୍ଷ 2017ରେ ରିଲିଜ୍ ହେଇଥିଲା, ତାର ପ୍ରାଇସ୍ 1000 ଟଙ୍କାରୁ 8000 ପର୍ଯ୍ୟନ୍ତ କମିଛି। ନୋକିଆ 5ରେ 1000 ଟଙ୍କାର ଡିସକାଉଣ୍ଟ ହେଇକି ଆପଣଙ୍କୁ ବର୍ତ୍ତମାନ 12,499ରେ ମିଳୁଛି, ଯେତେବେଳେ କି ନୋକିଆ 8 ତାର ପ୍ରାଇସ୍ରେ 8000 ଡିସକାଉଣ୍ଟ ହେଇକି ଆପଣଙ୍କୁ ମିଳୁଛି 28,999ରେ। ତ ଭାରି ଡିସକାଉଣ୍ଟ ଅଛି, ଆପଣ ଯଦି ଚାହିଁବେ ଏ ଦୁଇଟା ଫୋନ୍ ନେଇପାରିବେ। କିନ୍ତୁ ମୋ ହିସାବରେ ନୋକିଆ 5ଟା ନ ନେବା ହିଁ ଆପଣଙ୍କ ପାଇଁ ଭଲ, କାରଣ ଏ ପ୍ରାଇସ୍ ରେଞ୍ଜରେ ବହୁତ ଭଲ ସ୍ପେସିଫିକେସନ୍ ବାଲା ଫୋନ୍ ମାର୍କେଟରେ ଆଭେଲେବୁଲ୍ ଅଛି। ନେକ୍ସଟ ନ୍ୟୁଜ୍ ଆସୁଛି ଆମାଜନ ତରଫରୁ। ଆମାଜନ ଗୋଟେ ନ୍ୟୁ ଟେକ୍ନୋଲୋଜିର ପ୍ୟାଟେଣ୍ଟ କରିଛି, ସେଟା ରିଷ୍ଟ ବ୍ୟାଣ୍ଡ ଟେକ୍ନୋଲୋଜି। ସେ ରିଷ୍ଟ ବ୍ୟାଣ୍ଡ ସେ ଆମାଜନ ଡେଭଲପ୍ କରିବ, ଯାହାଦ୍ୱାରା କି ସେ ଟ୍ରାକ୍ କରିପାରିବ ଆମାଜନର ୱାର୍କରମାନଙ୍କ ମୁଭମେଣ୍ଟକୁ। ସେ ରିଷ୍ଟ ବ୍ୟାଣ୍ଡରେ ଗୋଟେ ଭାଇବ୍ରେସନ୍ ହେବ, ଯେଉଁଟାକି ମନିଟର କରିବ ୱାର୍କର୍ସର ହ୍ୟାଣ୍ଡ ମୁଭମେଣ୍ଟକୁ ନେଇକି, ଏବଂ ତା ଦ୍ୱାରା ଟାଇମ୍ ୱେଷ୍ଟେଜରୁ ରକ୍ଷା ମିଳିହେବ ଏବଂ ଠିକ୍ ଟାଇମ୍ରେ ଠିକ୍ କାମ କରିହେବ। ଅଲରେଡ଼ି ଆମାଜନ ରୋବୋଟ ସାଥିରେ କାମ କରୁଛି, ଯେଉଁଗୁଡ଼ା କି ତାର ଲଜିଷ୍ଟିକ୍ ପାର୍ଟ ଦେଖୁଛନ୍ତି, ଏବଂ ଡେଲିଭରି ପାଇଁ ଅଲରେଡ଼ି ସେ ଡ୍ରୋନ୍ସର ବ୍ୟବହାର କରୁଛି ଏବେ ଆମେରିକାରେ। ଏବଂ ଆମେରିକାରେ ଏବେ ରିସେଣ୍ଟଲି ସେ ଗୋଟେ ଷ୍ଟୋର ଖୋଲିଛି ଆମାଜନ ଗୋ କରିକି, ଯେଉଁ ଷ୍ଟୋରରେ କି କ୍ୟାସିୟର ନାହିଁ ଏବଂ କୌଣସି ପ୍ରକାର ଆପଣଙ୍କୁ ଅଟକିବାକୁ ପଡ଼ିବନି। ଆପଣ ଗୋଟେ ଆମାଜନର କାର୍ଡ଼ ନେଇକି ଆପଣ ସପିଂ କରିପାରିବେ ଏବଂ ବିନା କୌଣସି ରୋକଟୋକରେ ଆପଣ ଯିବା ଆସିବା କରିପାରିବେ। ଆପଣଙ୍କର ପେମେଣ୍ଟ ସେଇ କାର୍ଡ଼ ଦ୍ୱାରା ହିଁ ଅଟୋମେଟିକ୍ ଆପଣଙ୍କ କାର୍ଡ଼ରୁ ମାଇନସ୍ ହେଇଯିବ, ଡିଡକ୍ଟ ହେଇଯିବ। ଆପଣଙ୍କୁ କୌଣସି ବି କାଉଣ୍ଟରରେ ଠିଆ ହେବା କିଛି ଦରକାର ହିଁ ନାହିଁ। ନେକ୍ସଟ ନ୍ୟୁଜ୍ ଆସୁଛି ବଜେଟ୍ 2018ରୁ। ଯେମିତିକି ଆପଣ ଜାଣିଥିବେ, ଆଜି ଲୋକସଭାରେ ମିଷ୍ଟର ଅରୁଣ ଜେଟଲୀ, ଯିଏକି ଆମର ୟୁନିୟନ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ତାଙ୍କ ଦ୍ୱାରା ବଜେଟ୍ ଆଗତ କରାଯାଇଛି। ତ ଏଥିରେ ମୁଖ୍ୟତଃ ପାଞ୍ଚଟା ଟେକ୍ନୋଲୋଜି ରିଲେଟେଡ୍, ପାଞ୍ଚଟି ଛଅଟି ଟେକ୍ନୋଲୋଜି ରିଲେଟେଡ୍ ଖବର ଅଛି, ଯେଉଁଗୁଡ଼ାକି ଆପଣଙ୍କୁ ଜାଣିବା ନିହାତି ଦରକାର। ସେଥିରେ ସ୍ମାର୍ଟଫୋନ୍ ଉପରେ କଷ୍ଟମ ଡ୍ୟୁଟି 15%ରୁ ଯେଉଁଟା ଥିଲା 15% କଷ୍ଟମ ଡ୍ୟୁଟି, ସେଟାକୁ 20% କରାଯାଇଛି। ପୂର୍ବରୁ ସେଟା 2016ରେ ଥିଲା 10%, 17ରେ 15% କରାଯାଇଥିଲା, ଏବେ 20% କରାଯାଇଛି। ଏହାଦ୍ୱାରା ଯେଉଁ ମୋବାଇଲ କମ୍ପାନୀ ଏଠି ତାଙ୍କର ଆସେମ୍ବଲ ପ୍ଲାଣ୍ଟ ବସେଇକି ବାହାରୁ ସବୁ ପ୍ରଡ଼କ୍ଟ ମଗେଇକି ଏଠି ଆସେମ୍ବଲ କରିକି ବିକ୍ରି କରୁଥିଲେ ସ୍ମାର୍ଟଫୋନ୍, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଅଲରେଡ଼ି ସାଓମି ଆଉ ସାମସଙ୍ଗ କହିସାରିଛନ୍ତି ଯେ ଆମର କିଛି ପ୍ରୋବ୍ଲେମ୍ ହେବନି, ଯେହେତୁ ଆମର ଏଠି ପ୍ରଡକ୍ସନ୍ ପ୍ଲାଣ୍ଟ ସବୁ ଅଛି। କିନ୍ତୁ ଆପଲ୍ ତାର ଆଇଫୋନ୍ ବିକିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, ଯେହେତୁ ଅଲରେଡ଼ି ରେଟ୍ ବଢ଼ିଯିବ ୟା ଉପରେ।
ତ ନେକ୍ସଟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, କ୍ରିପ୍ଟୋ କରେନ୍ସିକୁ ପୁରା ଇଲିଗାଲ ବ୍ୟାନ୍ କରାଯାଇଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣ ରିସେଣ୍ଟଲି ଶୁଣିଥିବେ, ବିଟକଏନ୍ରେ ବହୁତ ଜଣ ଇନଭେଷ୍ଟ କରୁଥିଲେ। ତ କ୍ରିପ୍ଟୋ କରେନ୍ସିକୁ ପୁରା ଇଲିଗାଲ କରାଯାଇଛି ଇଣ୍ଡିଆନ୍ ମାର୍କେଟରେ। ନେକ୍ସଟରେ ଅଛି, 2018ରେ ସ୍ମାର୍ଟ ସିଟିକୁ ଡେଭଲପ୍ କରାଯିବ, ଯେଉଁଗୁଡ଼ାକି ଏବେ ଡେଭଲପମେଣ୍ଟ ଯେଉଁଠି ସ୍ମାର୍ଟ ସିଟି ଅଲରେଡ଼ି 2015-16ରେ ଆନାଉନ୍ସ କରାଯାଇଥିଲା, କିନ୍ତୁ ସେ ତା ଉପରେ କିଛି କାମ ହେଉନି, ତା ଉପରେ କାମ ଚାଲିବ। ରେଲୱେର ଟ୍ରାକ୍ ଆଉ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ହେବ। ଫଗ୍ କ୍ଲିନ୍ ଟେକ୍ନୋଲୋଜି ହେବ, ଯେଉଁଗୁଡ଼ା କୁହୁଡ଼ି କାକର ପାଇଁ ଯେଉଁ ଟେକ୍ନୋଲୋଜି ଆସେ, ସେଇଟା ଆରାମସେ ଚଲେଇ ପାରିବା ପାଇଁ ସେ ଟେକ୍ନୋଲୋଜି ଉପରେ କାମ କରିବେ। ଟୋଟାଲ ରେଲୱେ ବଜେଟ୍ ଅଛି 1,48,000ର ରେଲୱେ ବଜେଟ୍, ଯେଉଁଥିରେ କି ଏ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ଆଭେଲେବୁଲ୍ ଅଛି। CCTV ଆଉ ୱାଇଫାଇ ଫ୍ୟାସିଲିଟିଜ୍ କଷ୍ଟମରମାନଙ୍କୁ, ପାସେଞ୍ଜରମାନଙ୍କୁ ଆଭେଲେବୁଲ୍ ହେବ। ଫୋର୍ଥରେ ଅଛି, 5 ଲକ୍ଷ ୱାଇଫାଇ ହଟସ୍ପଟ୍ ହେବ ଦେଶ ସାରା। ଦେଶର ରୁରାଲ ଏରିଆ ମାନଙ୍କରେ 5 ଲକ୍ଷ ୱାଇଫାଇ ହଟସ୍ପଟ୍ ହେବ। ଭାରତ ନେଟ୍, ଯେଉଁଟାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଗୋଟେ ଫାଇବର ଲିଙ୍କ ପ୍ରୋଜେକ୍ଟ, ଯାହାଦ୍ୱାରା କି ବ୍ରଡ଼ବ୍ୟାଣ୍ଡ ଫ୍ୟାସିଲିଟି ଦେଇ ହେଇପାରୁଥିଲା ସବୁ ଗାଁ ମାନଙ୍କୁ, ତାର ଫେଜ୍ 1 ଏବେ ସରିଯାଇଛି। ଫେଜ୍ 2 2020 ଭିତରେ କମ୍ପ୍ଲିଟ୍ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ଲାଷ୍ଟ ଯେଉଁଗୁଡ଼ାକ ଆସୁଛି, ଅପଡେଟ୍ସ ଆସୁଛି 5G technology ଉପରେ, ଯେଉଁଟା ଅଛି ଆମର ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ଡଟ୍ କାମ କରିବ IIT Chennai ସହ ମିଶିକି 5G technology ଆଣିବା ପାଇଁ। ଅଲରେଡ଼ି ଆପଣ ଜାଣିଥିବେ, ଏୟାରଟେଲ୍ ଏରିକ୍ସନ୍ ସହିତ କାମ କରୁଛି 5G technology launch କରିବା ପାଇଁ ଇଣ୍ଡିଆରେ। ତା ଯାହା ଜଣାପଡ଼ୁଛି, ଇଣ୍ଡିଆରେ ଜିଓ ଠାରୁ ଏୟାରଟେଲ୍ ବହୁତ ଜଲ୍ଦି 5G technology ଆଣିପାରେ। ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ, ଜିଓ କଏନ୍ର ବହୁତ ଗୁଡ଼ିଏ ଫେକ୍ ଆପ୍ଲିକେସନ୍ ଆସୁଛି। ଆଣ୍ଡ୍ରଏଡ଼ରେ ସେଇଟା ଆଭେଲେବୁଲ୍ ଅଛି ଅଲରେଡ଼ି। ଗୋଟେ ସାଇଟ୍ ବି ଆସିଛି, ଯେଉଁଥିରେ କି ଜିଓ କଏନ୍ ମାଇନିଂ ପାଇଁ ସେମାନେ 100 ଟଙ୍କା ଲେଖା ପ୍ରତି ଜିଓ କଏନ୍କୁ ନେଉଛନ୍ତି। ତ ଜିଓ ତରଫରୁ ଅଫିସିଆଲି ଗୋଟେ ପ୍ରେସ୍ ରିଲିଜ୍ କରାଯାଇଛି ଯେ ଏମିତି କୌଣସି ଆମେ ଜିଓ କଏନ୍ ଆଣିବାର ଏବେ ଆମର ପ୍ଲାନିଂ ନାହିଁ ଏବଂ କୌଣସି ପ୍ରକାର ଏମିତି ଆପ୍ଲିକେସନ୍ କିମ୍ବା ସାଇଟ୍ ନାହିଁ, ଯାହାଦ୍ୱାରା କି ଆମେ ଜିଓ କଏନ୍କୁ କଷ୍ଟମରମାନଙ୍କୁ ଆଭେଲ୍ କରେଇ ପାରିବୁ। ତ ନେକ୍ସଟ ନ୍ୟୁଜ୍ ସେଇ ଜିଓ ଫୋନ୍ ତରଫରୁ ଆସୁଛି। ଜିଓର 4G smartphone ବହୁତ ଜଲ୍ଦି ଆପଣଙ୍କୁ ମିଳିବ 800 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ଭିତରେ, ଯେଉଁଟାକି ରିପୋର୍ଟ ଲିକ୍ ହେଇକି ଜଣାପଡ଼ୁଛି। ଜିଓ ବହୁତ ଜଲ୍ଦି ତାର ଲାଇଫ୍ ବ୍ରାଣ୍ଡ ସହ ମିଡ଼ିଆଟେକ୍ର ପାର୍ଟନରସିପ୍ କରିଛି। ମିଡ଼ିଆଟେକ୍ର ଚିପ୍ ଏବଂ ଲାଇଫ୍ର ଫୋନ୍ ହାର୍ଡ଼ୱେୟାର ନେଇକି ଏ ଜିଓ ଫୋନ୍ଟି ହେବ। ଜିଓ 4G VoLTE ଫୋନ୍ଟା ଆଣ୍ଡ୍ରଏଡ଼୍ ଗୋ ଓଏସ୍ରେ ଫୋନ୍ଟି ଚାଲିବ, ଯେଉଁଟାକି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ହେବ ଏବଂ ଏଇଟା ଜିଓ ସହିତ ବଣ୍ଡଲ ଅଫରରେ ଆସିବ। ଦେଖାଯାଉ ଏଇଟା କେତେ ଜଲ୍ଦି ଫୋନ୍ଟି ଆସୁଛି। ନେକ୍ସଟ ଖବର ଆସୁଛି ମିଡ଼ିଆଟେକ୍ ତରଫରୁ। ମିଡ଼ିଆଟେକ୍, ଯେଉଁଟାକି ଗୋଟେ ଚିପସେଟ୍ ପ୍ରୋସେସର ବନେଇବା ପାଇଁ କମ୍ପାନୀ, ସେ ନୂଆ ପ୍ରୋସେସର ଗୋଟେ ଆଣିଛି, MT6739 ବୋଲି ଗୋଟେ ପ୍ରୋସେସର, ଯେଉଁଟାକି ଲଞ୍ଚ କରିବ ଫେସିଆଲ ରେକଗ୍ନାଇଜେସନ୍ ଟେକ୍ନୋଲୋଜି ଉପରେ ବେସ୍ କରିକି। ସେଗୁଡ଼ାକ ପ୍ରାୟତଃ ଆମେ ୟୁଜ୍ କରିପାରିବା ଲୋ କଷ୍ଟ ମୋବାଇଲରେ। ଆଣ୍ଡ୍ରଏଡ଼୍ ଓରିଓ ଗୋ, ଯେଉଁଟାକି ଏବେ ଗୁଗୁଲ ତରଫରୁ ନୂଆ ଅଣାହେଇଛି, 1 GB 512 MB RAM ଯେଉଁ ଫୋନ୍ ମାନଙ୍କରେ, ଯେଉଁଟା ଲୋ କଷ୍ଟ ମୋବାଇଲ ହେବ ସେଥିପାଇଁ। ତ ଦେଖାଯାଉ MT6739 ପ୍ରୋସେସରକୁ ୟୁଜ୍ କରି କେତେ ଫୋନ୍ ଏଇ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ଏବଂ ଲୋ କଷ୍ଟରେ ଆମକୁ କେତେ ଡିଜାଇନର ସବୁ ଫୋନ୍ ମିଳିପାରୁଛି। ନେକ୍ସଟ ନ୍ୟୁଜ୍ ଆସୁଛି ସେଇ ମିଡ଼ିଆଟେକ୍ ତରଫରୁ। ମିଡ଼ିଆଟେକ୍ର ନୂଆ ପ୍ରୋସେସର ହିଲିଓ P70, ଯେଉଁଟାକି ପୁରା ନୂଆ ପ୍ରୋସେସର ମିଡ଼ିଆଟେକ୍ ତରଫରୁ। ସେ ହିଲିଓ P70 chipset use କରିକି ତାର ଫାର୍ଷ୍ଟ ଫୋନ୍ ଆସୁଛି UL Phone T2 Pro, ଯେଉଁଟାକି MWC 2018ରେ ରିଲିଜ୍ ହେବାକୁ ଯାଉଛି। ତାର ମେନ୍ ଫିଚର୍ସରେ ରହିବ 19:9 screen to body ratio। ଦେଖାଯାଉ ଇଣ୍ଡିଆନ୍ ମାର୍କେଟକୁ ସେଟା ଆଭେଲେବୁଲ୍ ହେଉଛି କି ନାହିଁ। ଯଦି ହେବ ତ ତାର ପ୍ରାଇସ୍ କେତେ ରହିବ, ସେଇଟା ଦେଖିବା ବାକି ରହିଲା। ଲାଷ୍ଟ ନ୍ୟୁଜ୍ ଆସୁଛି ହ୍ୱାଟ୍ସଆପ୍ ତରଫରୁ। ହ୍ୱାଟ୍ସଆପ୍ର ରିପୋର୍ଟରୁ ଗୋଟେ ଜଣାପଡ଼ିଛି ଯେ ହ୍ୱାଟ୍ସଆପ୍ର ବର୍ତ୍ତମାନ ଆକ୍ଟିଭ ୟୁଜର ଅଛନ୍ତି 1.5 ବିଲିୟନ, ତାମାନେ 150 କ୍ରୋର୍।
ଯେଉଁଥିରୁ କି 60 ବିଲିୟନ ମେସେଜ, ତା ମାନେ 6,000 କ୍ରୋରର ମେସେଜ ଡେଲି ପଠାଯାଉଛି। ଇଣ୍ଡିଆରେ ଯଦି ଆମେ ଦେଖିବାକୁ ଯିବା, ହ୍ୱାଟ୍ସଆପ୍ର 200 million customer ଅଛନ୍ତି, ଆକ୍ଟିଭ୍ କଷ୍ଟମର। ତା ମାନେ 20 କ୍ରୋରର କଷ୍ଟମର ଇଣ୍ଡିଆନ୍ ମାର୍କେଟରେ ଅଛନ୍ତି, ଯେଉଁଟାକି ହ୍ୱାଟ୍ସଆପ୍ ପାଇଁ ବହୁତ ବଡ଼ ମାର୍କେଟ ଇଣ୍ଡିଆ। ଏବଂ ଏବେ ସୋସିଆଲ ସାଇଟ୍ରେ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଦୁଇଟା ଫାର୍ଷ୍ଟ ଆଉ ସେକେଣ୍ଡ ପୋଜିସନରେ ଅଛନ୍ତି, ଯେଉଁଟାର କି ପ୍ୟାରେଣ୍ଟ କମ୍ପାନୀ ହେଉଛି ଫେସବୁକ୍। ତ ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଆପଣ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ, ପ୍ଲିଜ୍ କମେଣ୍ଟ ଦେବେ ଆପଣଙ୍କୁ ଡେଲି ନ୍ୟୁଜ୍ କେମିତି ଲାଗୁଛି, କ'ଣ କଲେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ରହୁଛି, ନମସ୍କାର।